ଏଟିଏମ୍ ଲୁଟ୍ ପାଇଁ 7 ବର୍ଷ ସଜା। ସଂଗଠିତ ଅପରାଧ ଭାବେ ଗଣାଯିବ ଏଟିଏମ୍ ଲୁଟ୍। ଯେଉଁ ଅପରାଧ ପାଇଁ ପୂର୍ବରୁ ସ୍ୱତନ୍ତ୍ର ବିଚାର ବ୍ୟବସ୍ଥା ନଥିଲା, ଭାରତୀୟ ନ୍ୟାୟ ସଂହିତା ବିଧେୟକ 2023ରେ ଏସବୁ ଅପରାଧ ପାଇଁ କଠୋର ଦଣ୍ଡର ବ୍ୟବସ୍ଥା ରହିଛି। ପୂର୍ବରୁ ଏଟିଏମ୍ ଲୁଟ୍ ପରି ଅପରାଧ ପାଇଁ ଆଇପିସିରେ କୌଣସି ସ୍ୱତନ୍ତ୍ର ଧାରା ନଥିଲା। ଧାରା 378 ଅନୁସାରେ ଏହାକୁ ଚୋରି ଅପରାଧ ଭାବେ ବିଚାର କରାଯାଉଥିଲା। ଏବେ ନୂଆ ଆଇନରେ 1ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିବ। ଆଇପିସି ବଦଳରେ ଲାଗିବ ଭାରତୀୟ ନ୍ୟାୟ ସଂହିତା ବା ବିଏନ୍ଏସ୍ ଧାରା 110।
ଯାହା ବି ଯେତକ ଆମର ଯେଉଁ ଚାଲିଥିଲା, ଏଇ ଯେଉଁ ଆଇପିସି, ସିଆରପିସି ବା ଏଭିଡେନ୍ସ ଆକ୍ଟ ଗୁଡ଼ିକ, ଏଗୁଡ଼ା ସବୁ ପ୍ରି ଇଣ୍ଡିପେଣ୍ଡେନ୍ସ ବା ସେ ବ୍ରିଟିଶ ଟାଇମ୍ର ଥିଲା। ବର୍ତ୍ତମାନ ଯେଉଁ ନୂଆ ବିଲ୍ ଆସୁଛି, ଏଥିରେ ଯେଉଁଗୁଡ଼ିକ ଚେଞ୍ଜେସ୍ କରାଯାଇଛି, ପ୍ରାୟତଃ ସବୁ ଚେଞ୍ଜ କରାଯାଇଛି। ସେଥିରେ ମଧ୍ୟ ଯେଉଁ ଆପଣଙ୍କର ଯେଉଁଟା ପେନାଲ ସେକ୍ସନ ଗୁଡ଼ାରେ ମଧ୍ୟ ଟାଇମ୍ ପିରିୟଡ଼ ଯେଉଁ ଥିଲା, ଆପଣଙ୍କର ପେନାଲ୍ଟି ବା ଯେଉଁ ସଜା ଯେଉଁ କୁହାଯାଏ, ତାର ଟାଇମ୍ ପିରିୟଡ଼ ସବୁ ଚେଞ୍ଜ କରାଯାଇଛି।
ଅନେକ ଅପରାଧ ପୂର୍ବରୁ ସଂଗଠିତ ଅପରାଧ ଭାବେ ଗଣାଯାଉନଥିଲା। ଆଇପିସିର ଭିନ୍ନ ଭିନ୍ନ ଧାରାରେ ଏସବୁର ବିଚାର କରାଯାଉଥିଲା। ଏହି ସମସ୍ୟାର ସମାଧାନ ପାଇଁ ନୂଆ ଆଇନରେ ବ୍ୟବସ୍ଥା କରାଯାଇଛି। ନୂଆ ବିଧେୟକରେ ଏଟିଏମ୍ ଲୁଟ୍, ଡେବିଟ୍ ଓ କ୍ରେଡିଟ୍ କାର୍ଡ ଜରିଆରେ ବେଆଇନ ଟଙ୍କା ଉଠାଣ, ଗାଡ଼ି ଚୋରି ବା ଗାଡ଼ିରୁ ସାମଗ୍ରୀ ଚୋରି, ଘରୋଇ ଓ ବ୍ୟବସାୟିକ ଚୋରି, ପକେଟମାର, ଛିନତାଇ କରିବା, ଦୋକାନରୁ ଚୋରି କରିବା, ସରକାରୀ ଯାନବାହନରେ ଅଧିକ ଭଡ଼ା ଆଦାୟ, ଟିକେଟ୍ କଳାବଜାରୀ ଏବଂ ପ୍ରଶ୍ନପତ୍ର ଲିକ୍ ଭଳି ଅପରାଧରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ଏଭଳି ଅପରାଧ ଏବେ ବଢ଼ି ଚାଲିଛି। ସମୟ ବଦଳିବା ସହିତ ଅପରାଧର ସଂଜ୍ଞା ବଦଳି ଯାଇଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଧାରାରେ ଦଣ୍ଡବିଧାନ ବ୍ୟବସ୍ଥା କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସଂସଦରେ ଆଗତ ହୋଇଥିବା ବିଲ୍ ଆଇନରେ ପରିଣତ ହେଲେ ନୂଆ ଅପରାଧର ବିଚାର ସହଜ ହେବ। ପ୍ରଶ୍ନପତ୍ର ଲିକ୍ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଏଭଳି ଅପରାଧ ଏଣିକି ସଂଗଠିତ ଅପରାଧ ଭାବେ ଗଣାଯିବ। ପ୍ରଶ୍ନପତ୍ର ଲିକ୍ ଭଳି ମାମଲାର ବିଚାର ପାଇଁ ପୂର୍ବରୁ ସ୍ୱତନ୍ତ୍ର ଧାରା ନଥିଲା। ଭାରତୀୟ ନ୍ୟାୟ ସଂହିତା ବିଲ୍ରେ ଏନେଇ ବ୍ୟବସ୍ଥା ରହିଛି।
ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଉଛି, ଯଦି ସେମାନେ ତାଙ୍କ ନିଜର ଦାୟିତ୍ୱଟା ଠିକ୍ ଭାବରେ ବୁଝିଲେନି ବା ସେମାନଙ୍କର ନିଜର ନୈତିକ ମନୋବଳ ନାହିଁ, ତାହେଲେ ଏସବୁ ଜିନିଷ ହେବ। ତେଣୁ ଏହାର ପ୍ରତିକାର ପାଇଁ ଉପଯୁକ୍ତ ଲୋକଙ୍କୁ ବାଛିବା ଦରକାର, କେଉଁମାନେ ଦାୟିତ୍ୱରେ ରହିବେ। ଯାହାକୁ ମାନେ ତାକୁ ଦାୟିତ୍ୱରେ ରଖିଦେଲେ ହେବନି।
ଅର୍ଗାନାଇଜ ଲୁଟ୍ କିମ୍ବା ରାହାଜାନୀର ଛିନଛୋଟ ଏସବୁର 10 ସାଲ ସଜା ହେଉଥିଲା ଆଉ 15 ସାଲ ବି ଥିଲା, ଲାଇଫ୍ ବି ଅଛି ଡକାୟତି, ରବରି ଏସବୁ। ତ ସେଇ ପ୍ରକାର ତିନିଟା ଡିଷ୍ଟିଂସନ୍ ଯେ ଥିଲା, ସେଇଠି ମୁଁ ଦେଖିନାହିଁ, ଏସବୁ ହେବା କଥା। ଆଉ ଏହା ଗୋଟେ ଭଲ କଥା ଅଛି କି ଥେଫ୍ଟରେ ଯେ ଥିଲା 3 ବର୍ଷ ପର୍ଯ୍ୟନ୍ତ ସଜା ଥିଲା, ବର୍ତ୍ତମାନ 1ରୁ 7 କରିଦେଇଛନ୍ତି। ଆଗରୁ ୟା ପୂର୍ବରୁ କ'ଣ ହେଉଥିଲା କି 6 ମାସରେ ବି ଲୋକ ସଜା ଦେଇକରି ବାହାରି ଯାଉଥିଲେ।
163 ବର୍ଷ ତଳର ଆଇନରେ ବର୍ତ୍ତମାନ ଘଟୁଥିବା ଅପରାଧର ବିଚାର ପାଇଁ ଧାରା ନଥିଲା। ତେଣୁ ଆଇପିସି, ସିଆରପିସି ଭଳି ବ୍ରିଟିଶ ଅମଳର ଆଇନକୁ ବଦଳାଇ ଭାରତୀୟ ଦଣ୍ଡବିଧାନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଟିଏମ୍ ଲୁଟ୍, ସାଇବର କ୍ରାଇମ୍, ପ୍ରଶ୍ନପତ୍ର ଲିକ୍ ଭଳି ଅନେକ ଅପରାଧ ପାଇଁ ପୁରୁଣା ଆଇନ ବ୍ୟବସ୍ଥାରେ ସ୍ୱତନ୍ତ୍ର ଦଣ୍ଡବିଧାନ ନଥିଲା। ନୂଆ ବିଧେୟକରେ ଏହାକୁ ସଂଗଠିତ ଅପରାଧ ଭାବେ ଅନ୍ତର୍ଭୁକ୍ତ କରାଯାଇ କଠୋର ଦଣ୍ଡବିଧାନ କରାଯାଇଛି। କ୍ୟାମେରାମ୍ୟାନ୍ ଅଭୟ ଦୀନବନ୍ଧୁଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।